ବିନା ପିଆଜ ରସୁଣରେ ଆଜି ଆମେ ତିଆରି କରିବା ଦହି ଆଳୁ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଦହି ଆଳୁ କେତେ ଡେଲିସିୟସ୍ ହେଇଛି। ଗ୍ରେଭି ଦେଖନ୍ତୁ କେତେ କ୍ରିମି ହେଇଛି। ରୁଟି, ପୁରୀ, ପରଟା, ନାନ୍, କୁଲଚା ବା ଅରୁଆ ଉଷୁନା ଭାତରେ ଖାଇବେ, ଭାରି ବଢ଼ିଆ ଲାଗିବ। ଏଇଠି ମୁଁ ଗରମା ଗରମ ଫୁଲା ଫୁଲା ପୁରୀ ସହିତ ଦହି ଆଳୁକୁ ସର୍ଭ କରିଛି। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆପଣମାନେ ବନେଇଲା ପରେ ଜାଣିପାରିବେ। ଯଦି କେବେ ଆଗରୁ ବନେଇ ନାହାନ୍ତି ନା, ନିଶ୍ଚୟ ଥରେ ଟ୍ରାଏ କରିବେ, ମଜା ଆସିଯିବ। କମ୍ ସମୟରେ ତିଆରି ହେଇଯିବ ଆଉ ଘରୁଆ ମସଲା ଦେଇକି ଆକୁ ଆମେ ତିଆରି କରିବା, ଜବରଦସ୍ତ ବନିବ। ଭିଡ଼ିଓକୁ ପୁରା ଦେଖନ୍ତୁ, ଆଶା କରିବି କି ରେସିପି ପସନ୍ଦ ଆସିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଦହି ଆଳୁ ବନେଇବା ପାଇଁ ଏଇଠି ମୁଁ ନେଇଛି 600 ଗ୍ରାମର ଆଳୁ। ଆପଣମାନେ ନିଜ ହିସାବରେ ଆଳୁ କମ୍ ଅଧିକା କରିକି ନେବେ। ଆଳୁକୁ ଗୋଟା ପ୍ରଥମେ ଧୋଇ ଦେଇଛି, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟିଏ ହୁଇସିଲ୍ ଲଗେଇଛି। ଆଳୁକୁ ଓଭରକୁକ୍ କରିବେନି ବା ଅଧିକ ସିଝେଇବେନି। ବେଳେବେଳେ ଆଳୁ ଅଧିକ ସିଝିକି ଫାଟି ଯାଇଥାଏ ଆଉ ଭିତରେ ପାଣି ବି ପଶି ଯାଇଥାଏ। ସେମିତି ଭାବରେ ଆଳୁକୁ ସିଝେଇବେନି। 90% ଆଳୁ ସିଝିଥିବ, 10% ବାକି ଥିବ, ଯେଉଁଟାକି ଆମେ ତରକାରୀ କଲାବେଳେ ସିଝେଇବା। ଏଇଠି ମୁଁ ଛୋଟ ଆଳୁ ନେଇଛି। ଦହି ଆଳୁରେ ଗୋଟା ହିଁ ଏମିତି ରଖିବି, ଦେଖିବାକୁ ଭଲ ଲାଗିବ। ଆପଣ ଚାହିଁଲେ ବଡ଼ ସାଇଜ୍ର ଆଳୁ ନେଇପାରିବେ, ସିଝେଇକି ତାପରେ ତାକୁ ବଡ଼ ଖଣ୍ଡରେ କାଟିପାରିବେ। ଏବେ ଆମେ ସବୁ ଆଳୁ ଗୁଡ଼ାକରୁ ଚୋପାକୁ ବାହାର କରିନେବା। ଆଳୁ ଗୋଟେ ଏମିତି ପରିବା ଯାହାକି ସମସ୍ତେ ଖାଇବାକୁ ଭଲ ପାଆନ୍ତି ଆଉ ପ୍ରାୟତଃ ଆଳୁ ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ। ଆଉ ସେଇ ଆଳୁରେ ଗୋଟିଏ ଥର ଆପଣମାନେ ଦହି ଆଳୁ ବନେଇକି ଦେଖନ୍ତୁ, ଦେଖିବେ ଘରେ ସମସ୍ତେ ପସନ୍ଦ କରିବେ। ଯେହେତୁ ଏଇଠି ମୁଁ ଛୋଟ ସାଇଜ୍ର ଆଳୁ ନେଇଛି, ଆଳୁକୁ ମୁଁ ମଝିରୁ ଖଣ୍ଡ କରିବିନି, ସେଥିପାଇଁ ଏମିତିଆ ଗୋଟେ କଣ୍ଟା ଚାମଚରେ ଆମେ ଆଳୁର ଚାରି ସାଇଡ଼୍ରେ ଏମିତି ହୋଲ୍ କରିନେବା, ଯେଉଁଥିପାଇଁ କି ଆଳୁ ଭିତରକୁ ମଧ୍ୟ ଆମର ଲୁଣ, ତେଲ, ମସଲା ସବୁ ଯାଇପାରିବ। କହିବା ଅର୍ଥ ହେଲା ଆଳୁ ଭିତରୁ ଜମା ବି ଫିକା ଲାଗିବନି। ଏବେ ଆମେ ଏ ଆଳୁରେ 1/4 ଟିସ୍ପୁନ୍ର କାଶ୍ମୀର ରେଡ଼୍ ଚିଲି, 1/4 ଟିସ୍ପୁନ୍ର ହଳଦୀ ଗୁଣ୍ଡ ଆଉ 1/4 ଟିସ୍ପୁନ୍ର ଲୁଣ ଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଏମିତି ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ଗୋଳେଇ ଦେଲେ ଯେତେବେଳେ ଆମେ ଆଳୁକୁ ଭାଜିବା ନା, ବଢ଼ିଆ କଲର୍ ଆସିଯିବ ଆଳୁ ଉପରେ। ଏପଟେ ଗୋଟେ ଫ୍ରାଏ ପ୍ୟାନ୍ ଗରମ କରିଛି ଆଉ ସେଇଥିରେ 1ରୁ 2 ଚାମଚ ଆମେ ଦେବା ତେଲ। ଏଇଠି ମୁଁ ରାଇସ୍ ବ୍ରାନ୍ ଅଏଲ୍ ନେଇଛି। ତେଲକୁ ଭଲ ଭାବରେ ଗରମ କରିବା, ତାପରେ ଆମେ ଆଳୁକୁ ପକାଇବା। ଆଳୁକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆଳୁକୁ 3ରୁ 4 ମିନିଟ୍ ପାଇଁ ଭାଜି ନେବା। ସେ ପର୍ଯ୍ୟନ୍ତ ଭାଜିବା ଯେଉଁ ପର୍ଯ୍ୟନ୍ତ କି ଆଳୁ ଉପରେ ହାଲକା ହାଲକା ଗୋଲ୍ଡେନ୍ କଲର୍ ନ ଆସିଯାଇଛି। ଏମିତି ତ ଯଦି ଆପଣ ଚାହିଁବେ ମସଲାରେ ଡାଇରେକ୍ଟ ସିଝା ଆଳୁକୁ ଦେଇକି କଷିପାରିବେ, କିନ୍ତୁ ଆଳୁକୁ ହାଲକା ଭାଜି ନେଲେ ନା ଦହି ଆଳୁର ଟେଷ୍ଟଟା ବହୁତ ବଢ଼ିଯାଇଥାଏ। ଏଇଭଳି ଭାବରେ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଭାଜିଲା ପରେ ଦେଖିପାରୁଥିବେ ଆଳୁର ଚାରି ସାଇଡ଼୍ରୁ ହାଲକା ହାଲକା କଲର୍ ଆସିଯାଇଛି, ମାନେ ଗୋଲ୍ଡେନ୍ କ୍ରଷ୍ଟ ଆସିଯାଇଛି। ଏଇଭଳି ହେଇଗଲା ପରେ ଜାଣିବେ ଆଳୁଟା ବହୁତ ଭଲ ଭାବରେ ଭାଜି ହେଇଗଲା। ଏତିକି ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ଆମେ ଏ ଆଳୁ ଭଜାକୁ ସାଇଡ଼୍ରେ ରଖିବା। ଯିବା ନେକ୍ସଟ ଷ୍ଟେପ୍କୁ, ମାନେ ଆମେ ଗୋଟେ ମସଲାଟେ ରେଡ଼ି କରିବା। ଅତି ସିମ୍ପଲ୍ ଘରୁଆ ମସଲା ହିଁ ଆମେ ବ୍ୟବହାର କରିବା। ସେଥିପାଇଁ ଗୋଟେ ମିକ୍ସିଂ ବାଉଲ୍ରେ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେବା ଜିରା ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀର ରେଡ଼୍ ଚିଲି କଲର୍ ପାଇଁ, ରାଗ ନଥାଏ ଏଥିରେ, ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ କସୁରୀ ମେଥିକୁ ଟିକେ ଶୁଖିଲାରେ ଭାଜି ନେବା ବା ଡ୍ରାଏ ରୋଷ୍ଟ କରିବା ଆଉ ତାପରେ ତାକୁ ଗୁଣ୍ଡ କରିକି ଏଥିରେ ଦେବା। ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଯେତିକି ଲୁଣ ଆମକୁ ଏ ରେସିପିରେ ଦରକାର ନା, ଏଇ ଷ୍ଟେଜ୍ରେ ଦେଇଦେବା। ଆଉ ଅଧା ଛୋଟ ଚାମଚ ଏଠି ମୁଁ ଚିନି ପକେଇଛି। ଚିନି ଦେଲେ ମିଠା ଲାଗିବନି, ଦହି ମସଲାର ଟେଷ୍ଟକୁ ନା ପୁରା ବାଲାନ୍ସ କରିକି ରଖିବ। ତ ଏବେ ଆମେ ଏଥିରେ ଅଧା ଗ୍ଲାସ୍ ଖଣ୍ଡେ ପାଣି ଦେବା ଆଉ ଭଲ ଭାବରେ ମସଲାକୁ ଗୋଳେଇ ନେବା। ଏଇଭଳି ସବୁ ଗୁଣ୍ଡ ମସଲାକୁ ଗୋଟେ ଜାଗାରେ ପାଣି ଦେଇକି ଗୋଳେଇ ଦେବା ଦ୍ୱାରା ଆପଣଙ୍କୁ ରେସିପି ବନେଇଲା ବେଳେ ସୁବିଧା ହେବ ଆଉ ମସଲାକୁ କଷିଲା ବେଳେ ଜଳିଯିବନି। ଏଇ ମସଲା ଏଠି ରେଡ଼ି ହେଇଗଲା। ଆଉ ଗୋଟେ ମସଲା ରେଡ଼ି କରିବା। ସେଥିପାଇଁ ଗୋଟେ ଫ୍ରାଏ ପ୍ୟାନ୍ ଗରମ କରିଛି, ସେଇଥିରେ ଗୋଟେ ବଡ଼ ଚାମଚ ଦେବା ବେସନ। ଏ ବେସନକୁ ଆମେ ଏକଦମ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଭାଜି ନେବା, ଯେମିତିକି ବେସନର କଞ୍ଚା ବାସ୍ନାଟା ପଳେଇଯିବ ଆଉ ଏଥିରୁ ନା ଗୋଟେ ବଢ଼ିଆ ବାସ୍ନା ଆସିଯିବ। କିନ୍ତୁ ଏତିକି ଧ୍ୟାନ ଦେବେ, ବେସନଟା ଭାଜିଲା ବେଳେ ହାଇ ଫ୍ଲେମ୍ କରିବେନି, ନହେଲେ ବେସନଟା ଜଳିଯିବ, ଟେଷ୍ଟ ପୁରା ଗଡ଼ବଡ଼ ହେଇଯିବ। ମୁଁ ଯେତିକି ଆଳୁ ନେଇଛି ତା ପାଇଁ ଏଇଠି ମୁଁ ସବୁ ମସଲା, ବେସନ, ଦହିର ବ୍ୟବହାର କରିବି। ଆପଣମାନେ ତାକୁ ମାଇଣ୍ଡରେ ରଖିକି କେତେ ଆଳୁ ନେଇଥିବେ ସେଇ ହିସାବରେ ମସଲା କମ୍ ଅଧିକା କରିବେ। ବେସନ ଭାଜି ହେଇଗଲା ପରେ ଗୋଟେ ଜାଗାକୁ ଏଇଠି ମୁଁ ରଖିନେଇଛି। ବେସନ ଛଡ଼ା ଯେମିତିକି ଆମର ଦହି ଆଳୁ ଆମେ ବନାଉଛେ, ଆମକୁ ଦରକାର ପଡ଼ିବ ଦହିର। ତ ଏଇଠି ମୁଁ ଗୋଟେ କପ୍ ବା 200 ଗ୍ରାମର ନେଇଛି ଦହି। ଏଇଠି ମୁଁ ପ୍ୟାକେଟ୍ ଦହି ନେଇଛି। ଆପଣମାନେ ଏତିକି ଧ୍ୟାନ ଦେବେ ଯେ ଦହି ବହୁତ ପୁରୁଣା ନ ହୋଇଥିବ, ମନେକର 2-3 ଦିନର ଦହି ହେଇଥିବ ଚଳିବ। ତାଠୁ ଅଧିକା ଦିନର ଦହି ହେଲେ କ'ଣ ହେବ ନା, ଦହିରେ ଗୋଟେ ଅଲଗା ସ୍ମେଲ୍ ଆସିଯାଏ, ଅଧିକା ଖଟା ଲାଗେ, ଟେଷ୍ଟ ଭଲ ଆସିନଥାଏ। 600ରୁ 700 ଗ୍ରାମର ଆଳୁ ପାଇଁ 200 ଗ୍ରାମର ଦହି ନା ଏକଦମ ପରଫେକ୍ଟ ରହିବ। ଏବେ ଆମେ ଦହି ଆଉ ବେସନକୁ ଗ୍ରାଇଣ୍ଡର ଜାରରେ ଦେବା। ଏ ରେସିପିରେ ବେସନ ନେବାର ତିନୋଟି କାରଣ ଅଛି। ବେସନ କ'ଣ ହେବ ନା, ଟେଷ୍ଟ ଏକରେ ବଢ଼େଇବ, ଦୁଇରେ ଆମର ଯେଉଁ ଦହି ଆଳୁରେ ବଢ଼ିଆ ଟେକ୍ସଚର ଆଣିବ, ମାନେ ଥିକନେସ୍ ଆଣିବ। ତା ସହିତ ଦହି ସହିତ ବେସନକୁ ଆମେ ଯଦି ଗ୍ରାଇଣ୍ଡ କରିଦେଉଛେ, ତାହେଲେ ଦହି ମସଲାରେ ପକାଇଲା ବେଳେ ଆଉ ଛିଣ୍ଡି ନଥାଏ।
600ରୁ 700 ଗ୍ରାମର ଆଳୁ ପାଇଁ ମୁଁ ଗୋଟେ ଚାମଚ ବେସନ ନେଇଛି। ଆପଣମାନେ ବହୁତ ଗୁଡ଼ାଏ ବେସନ ଦେଇଦେବେନି, ନହେଲେ କେବଳ ବେସନର ଟେଷ୍ଟ ଆସିବ, ଦହିର ଟେଷ୍ଟ ଆସିବନି, ଭଲ ଲାଗିବନି। ଏଠି ଦେଖନ୍ତୁ, ମୁଁ ଦହି ଆଉ ବେସନକୁ ଗ୍ରାଇଣ୍ଡ କରିନେଇଛି ଭଲ ଭାବରେ। ଏମିତି ଗ୍ରାଇଣ୍ଡ କରିବା ଦ୍ୱାରା କ'ଣ ହେବ ନା, ଦହି ଏକଦମ ପ୍ଲେନ୍ ହେଇଯିବ, ଗୋଟେ କ୍ରିମି ଟେକ୍ସଚରକୁ ଆସିଯିବ। ଆପଣ ଚାହିଁଲେ ଦହି ଆଉ ବେସନକୁ ହ୍ୟାଣ୍ଡ ୱିସ୍କରରେ ମିକ୍ସ କରିପାରିବେ। ଦହି ଆଉ ବେସନର ବଟାକୁ ଆମେ ଗୋଟେ ସାଇଡ଼ରେ ରଖିବା। ଏପଟେ କଡ଼େଇ ଗରମ କରିକି 2-3 ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଗଲା ପରେ ଗୋଟେ ଚାମଚ ଜିରା ଆଉ ଛୋଟ 2 ଖଣ୍ଡ ଡାଲଚିନି, 2ଟି ତେଜପତ୍ର ପକାଇବା ଆଉ 2-3ଟା ଶୁଖିଲା ଲଙ୍କା ଦେବା। ଭଲ ଫ୍ଲେଭର ପାଇଁ 2-3 ପିଞ୍ଚ ହେଙ୍ଗୁ ପକାଇବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଜିରା ଫୁଟିଗଲେ, ଏଥିରୁ ବାସ୍ନା ଆସିଗଲେ ଦେବା ଆମେ ଅଦା ଛେଚା। ଏଇଠି ମୁଁ ପାଖାପାଖି 1.5 ଇଞ୍ଚର ଅଦାକୁ ଛେଚିକି ନେଇଛି। ଆଉ ଅଦାକୁ ଆମେ ମଧ୍ୟ କିଛି ସେକେଣ୍ଡ ଭାଜି ନେବା, ଯେମିତିକି ଅଦାର କଞ୍ଚା ବାସ୍ନାଟା ପଳେଇଯିବ। ଯେତେବେଳେ ଅଦା ଭାଜି ହେଇଯିବ, ଆମେ ପୂର୍ବରୁ ଯେଉଁ ଗୁଣ୍ଡ ମସଲା ଗୁଡ଼ାକ ପାଣି ଦେଇକି ଗୋଳିକି ରଖିଥିଲେ, ତାକୁ ଏଠି ଦେଇଦେବା। ଆଉ ରାଗ ପାଇଁ ଆମେ ଏଠି 2-3ଟା କଞ୍ଚା ଲଙ୍କାକୁ ଚିରିକି ପକାଇବା। ଆଉ ଭଲ ଭାବରେ ଗୋଳେଇକି ମସଲାକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା, ଯେ ପର୍ଯ୍ୟନ୍ତ କି ମସଲାରୁ ତେଲଟା ଅଲଗା ନ ହେଇଛି। ଏଠି ଦେଖନ୍ତୁ, ମସଲାଟା ବହୁତ ଭଲ ଭାବରେ କଷି ହେଇଗଲା, ତେଲ ମଧ୍ୟ ଛାଡ଼ି ଆସିଲାଣି। ଏବେ ଆମେ କ'ଣ କରିବା ନା, ମେନ୍ ଇମ୍ପୋର୍ଟାଣ୍ଟ, ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ମୁଁ ଅଫ୍ କରିନେଇଛି। ଆଉ ମସଲାକୁ ଟିକେ ଥଣ୍ଡା କରିବା। ଆଉ ତାପରେ ଆମେ ଦହି ବେସନର ବଟାକୁ ଏଠି ଦେବା ଆଉ ଭଲ ଭାବରେ ଗୋଳେଇ ନେବା। ବେଳେବେଳେ କ'ଣ ହେଇଥାଏ ନା, ମସଲାଟା ବହୁତ ଗରମ ଥିବ ବା ଫୁଟୁଥିବ, ସେ ଅବସ୍ଥାରେ ଆପଣ ଯଦି ଦହିକୁ ଦେବେ ନା, ଆପଣଙ୍କର ଦହିଟା ଛେନା ଛିଣ୍ଡିପାରେ। ସେଥିପାଇଁ ଫ୍ଲେମ୍କୁ ଆପଣମାନେ ଅଫ୍ କରିନେବେ ଆଉ ଦହିକୁ ଦେଇକି ମିକ୍ସ କରିବେ। ଆଉ ଦହି ଗୋଳେଇ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁଣି ଅନ୍ କରିବେ। ଦେଖିବେ, ଆପଣଙ୍କର ଦହି ଜମା ବି ଛେନା ଛିଣ୍ଡିବନି। ଏଇସବୁ ଛୋଟ ଛୋଟ ଟିପ୍ସକୁ ଆପଣ ଯଦି ଫଲୋ କରିବେ ନା, ଆପଣଙ୍କର ଦହି ଆଳୁ ଦେଖିବେ ଏକଦମ ପରଫେକ୍ଟ ତିଆରି ହେବ। ଏବେ ଆମେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିବା ଆଉ ମସଲାକୁ ଘୋଡ଼େଇ ଘୋଡ଼େଇ 6ରୁ 7 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଯେହେତୁ ଆମେ ଦହି ଦେଇଛେ, ବେସନ ବି ଦେଇଛେ, ତ ମସଲାଟା ବହୁତ ଜଲ୍ଦି କଡ଼େଇର ତଳେ ଲାଗିଯାଇପାରେ। ସେଥିପାଇଁ ମଝିରେ ମଝିରେ କଭର କାଢ଼ିକି ଟିକେ ଟିକେ ଗୋଳେଇ ନେଉଥିବେ। ମସଲାକୁ ଆମେ ସେ ପର୍ଯ୍ୟନ୍ତ କଷିବା, ଯେ ପର୍ଯ୍ୟନ୍ତ କି ଆମର ଦହି ମସଲାରୁ ତେଲଟା ପୁରା ଅଲଗା ନ ହୋଇଯାଇଛି। ତ ଦେଖନ୍ତୁ, ଏଇଭଳି 6-7 ମିନିଟ୍ କଷିଲା ପରେ ତେଲ ଆପଣଙ୍କୁ ଦେଖାଯାଉଥିବା ଉପରେ ଏଇଭଳି ହେଇଗଲା ପରେ ଆପଣ ଜାଣିବେ ଯେ ମସଲାଟା ବହୁତ ଭଲ ଭାବରେ କଷି ହେଇଯାଇଛି। ଦହି ମସଲା ଟିକେ ଭଲ ଭାବରେ କଷି ହେଇଗଲେ ନା, ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତ ଏବେ ଆମେ କ'ଣ କରିବା ନା, ପୂର୍ବରୁ ଭାଜି ରଖିଥିବା ଆଳୁକୁ ଦେଇଦେବା ଆଉ ମସଲା ସହିତ ଆଳୁକୁ 1ରୁ 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଆପଣ ଯେକୌଣସି ରେସିପିରେ ଦହିର ବ୍ୟବହାର ଯଦି କରୁଛନ୍ତି ନା, ଦହି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଜମା ବି କେବେ ହାଇ କରିବେନି। ଲୋ ଟୁ ମିଡ଼ିୟମ୍ରେ ରଖିକି ଆପଣମାନେ ରେସିପିକୁ ତିଆରି କରିବେ। ଏବେ ଆମେ ଦେବା ଏଥିରେ ପାଣି। ଏଇଠି ମୁଁ ପାଖାପାଖି 3 ଗ୍ଲାସ୍ ଦେଉଛି ଗରମ ପାଣି। ତ ପାଣି ଟିକେ ଅଧିକା ଦେବା, କାହିଁକି ନା ଦହି ଦେଇଛେ, ବେସନ ଦେଇଛେ, ସିଏ ବି ଆମର ଗ୍ରେଭିକୁ ଜଲ୍ଦି ଗାଢ଼ା କରିଦେବ। ତ ପ୍ରଥମରୁ ଟିକେ ଅଧିକା କରିକି ପାଣି ଦେଇଥିବେ। ପାଣିକୁ ଦେଇସାରିଲା ପରେ ଭଲ ଭାବରେ ଗୋଳେଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ତରକାରୀରେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ପ୍ରଥମେ ଫୁଟେଇ ନେବା। ଯେତେବେଳେ ତରକାରୀ ଏଇଭଳି ଭାବରେ ଟିକେ ଫୁଟିଯିବ ନା, ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ରେ ରଖିବା ଆଉ କଭର୍ କରିକି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଧୀମା ଆଞ୍ଚରେ ବା ଦମ୍ରେ ଆକୁ ସିଝିବା ପାଇଁ ଛାଡ଼ିବା। 8-10 ମିନିଟ୍ ପରେ ଏଠି ମୁଁ କଭର୍ କାଢ଼ି ନେଇଛି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ପକାଇବା ଆଉ କଟା ହେଇଥିବା କିଛି ଫ୍ରେଶ୍ ଧନିଆ ପତ୍ର ଦେବା, ଗୋଳେଇ ନେବା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ଦହି ଆଳୁ। ଲାଗୁଛି ନା ଡେଲିସିୟସ୍? ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଏଠି ଆପଣମାନେ ଦେଖିପାରୁଥିବେ, ଦହି ଜମା ବି ଛିଣ୍ଡିନି ଆଉ ଯେଉଁ ଗ୍ରେଭିର ଟେକ୍ସଚର ଦେଖନ୍ତୁ କେମିତି ଆସିଛି। ଏ ଯେଉଁ ଦହି ଆଳୁର ଝୋଳ ବା ଗ୍ରେଭିଟା ଆପଣଙ୍କୁ ଏତେ ଟେଷ୍ଟି ଲାଗିବ କି ଏଇଥିରେ ହିଁ ଆପଣମାନେ ରୁଟି ଭାତ ଖାଇବାକୁ ଇଚ୍ଛା କରିବେ। ଗ୍ରେଭିର କନସିଷ୍ଟେନ୍ସି ଦେଖନ୍ତୁ, ଅଧିକ ମୋଟା ନୁହଁ ବା ଅଧିକ ପତଳା ହେଇଯାଇନି, ମିଡ଼ିୟମ୍ ଅଛି, ଯେଉଁଟାକି ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ବନାନ୍ତୁ, କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।